ମୁଁ କଲେଜ ଆସିଛି ବହୁତ ଦିନ ପରେ। କ୍ଲାସ୍ ସସ୍ପେଣ୍ଡ ଥିଲା, କେତେ ଦିନ ପରେ କଲେଜ ଆସିଛି। ତ ଆମ କ୍ଲାସ୍ ସରିଗଲାଣି, ଆଉ ଦୁଇଟା କ୍ଲାସ୍ ଅଛି, ସସ୍ପେଣ୍ଡ ଅଛି। ତ ମୁଁ ଗୋଟେ ଛୋଟ ବ୍ଲଗ୍ କରିବାକୁ ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବାକୁ। ତ ଫାଷ୍ଟ ଇଏ ମୋ ସାଙ୍ଗ ସସ୍ମିତା, ହାଏ। ଆସନ୍ତୁ ଆଉ କେତେ ସାଙ୍ଗମାନଙ୍କ ସହିତ କଥା ହେବା। ମୁଁ ଆଉ ଅଲଗା ଫ୍ରେଣ୍ଡମାନଙ୍କ ସହିତ ଆପଣମାନଙ୍କୁ ମିଟ୍ କରୁଛି।
ମୁଁ ଏପଟେ ରହିବି।
ତ ଫାଷ୍ଟ ଇଏ ମୋ ସାଙ୍ଗ ନିଶିକାନ୍ତ। ଅନଉ ମୁହଁ ଦେଖା, ତାକୁ ଟିକେ ଲାଜ ଲାଗୁଛି।
ମୁହଁ ଦେଖଉନ, ଫଟୋ।
ତ ଇଏ ମୋ ଆଉ ଗୋଟେ ସାଙ୍ଗ, ମୋ ଭଲ ସାଙ୍ଗ ରାନୀ, ହାଏ କର।
ହାଇ।
କହୁନୁ କଣ?
କଣ କହିବି?
କଣ କହିବି, ତାକୁ କିଛି ଲାଜ ଲାଗୁଛି।
ଲାଜ।
ଆଉ ଗୋଟେ ଫ୍ରେଣ୍ଡ ଇଏ ମୋ ବେଷ୍ଟ ଫ୍ରେଣ୍ଡ ଲିପି।
ହାଇ।
ତ ଆମମାନେ କେତେ ଦିନ ପରେ କଲେଜ ଆସିଛେ, କେମିତି ଲାଗୁଛି?
ୱାନ୍ ମନ୍ଥ ବହୁତ ଭଲ ଲାଗୁଛି, ଏତେ ଦିନ ପରେ ଦେଖା ହେଇଛି।
ମତେ ଭଲ ଲାଗୁଛି, ମତେ ଭଲ ଲାଗୁଛି ଯେ, ବଟ୍ ଗୋଟେ ପ୍ରୋବ୍ଲେମ୍ ଅଛି।
ଆଉ
ଆଗକୁ ନେକ୍ସଟ ଡେ ଏକ୍ଜାମ୍ ଆସୁଛି ଆଉ 2-4 ଦିନ ପରେ, ଟେନସନ୍ ତ ଅଲମୋଷ୍ଟ ସମସ୍ତଙ୍କୁ ରହିଛି।
କଣ ପ୍ରୋବ୍ଲେମ? ସେ ତ ସମସ୍ତଙ୍କର ଦୁଃଖ, ସବୁ କଣ ହେଲା?
ତ ଏଇଟା ଆମ କଲେଜ ଦେଖନ୍ତୁ।
କାଇଁ ତେଲ ସରିଗଲା।
ଏବେ ଆମେ କଲେଜରୁ ଖାଇବାକୁ ଯାଉଛୁ। କେତେ ସମୟ ହେଇଗଲାଣି, ଆସିଲୁନୁ, ଖାଇବାକୁ ଯାଉଛୁ।
ଆବେ ସାଇକେଲ ଆଣିଲୁନି, କେମିତି ଯିବୁ?
ଏବେ ଲିପି, ଆମେ କ'ଣ ଖାଇବା? ଗୁପଚୁପ ଖାଇବା ନା ଦହିବରା ଖାଇବା?
ଦହିବରା ଖାଇବା।
ତ ଆମେ ଖରା ବହୁତ ହେଲାନି, ଲେଟ୍ ହେଲାନି, ଗୁପଚୁପ ବାଲା ପଳେଇଲାନି, ଦହିବରା ଖାଇବୁ।
ଖରା ହେଲାନି ଜୋର, ଲେଟ୍ ବି ହେଲାଣି।
ତ ଆମେ ଯେଉଁଠି ସ୍ପେଶାଲ ଦହିବରା ଖାଉ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ।
ଆସ ଆସ, ଫଲୋ ଫଲୋ କର।
ଫାଇନାଲି ମୁଁ ଆସି ଦହିବରା ବାଲା ପାଖରେ ପହଞ୍ଚି ଯାଇଛି। ଆମେ ସବୁ ଫ୍ରେଣ୍ଡ ମାନେ ଖାଇବାକୁ। ଏ ରାନୀ, କ'ଣ ବସୁଛୁ?
ଦେଖା ଟିକେ।
ହାଏ କହ।
ଏଇ ମୁଁ ଜଣକୁ, ମୁଁ ଏମିତି ମୁଁ ଜଣକୁ କହିଦେଇଥିଲି ନା, ମୁଁ ହାଇ କହିଲି, ଭୋକ ହେଲା, ତୁ ଗଲୁ।
ଲିପି, ହାଏ କହ। ତୁ କ'ଣ କହୁନୁ? ଏବେ ଆମେ ଦହିବରା ବାଲା ପାଖରେ ଆସି ପହଞ୍ଚି ଯାଇଛୁ। ତ ସେ ଏବେ ରେଡ଼ି କରୁଛନ୍ତି ଦହିବରା। ଦେଖନ୍ତୁ, ସମସ୍ତେ ଏବେ ଆମେ ଖାଇବୁ। ଇଏ ଏଠି ଆସି ଛିଡ଼ା ହେଇଯାଇଛି। ଓଇ, କ'ଣ କହୁନୁ ବେ?
କିଛି କହିବିନି।
ହାଏ କରୁନୁ ଖାଲି।
ଖାଇବି ଦରକାର ନାହିଁ।
ହଁ, ତୁ ହାଏ ନ କଲେ ବି କରିବି। ଦହିବରା ଆମେ ଏବେ ସମସ୍ତେ ମିଶି ଖାଇବୁ।
ନା ନା, କଣ କାମ ଥିଲା?
ଦହିବରା ଏକ
ସେ ମଉସା ଟିକେ ଦେଖେଇଦେଲୁ।
ମଉସା ଟିକେ ଅନଉନି।
ହୁଁ, ଦହିବରା ବାଢ଼ୁଛି, ଫଟୋ
ଆଉ ତୁ ସେ କ୍ଲାସ୍ ମୁଁ କାଇଁ
ହଁ, ଦିଅ, ଫଟୋ ଉଠେଇ ତ ମୁଁ ଭାଇରାଲ କରିଦେବୁ।
ଉଠଉଛ? ହଉ କର, ଫାଇନାଲ କର। ମୁଁ
ଏବେ ଆମେ ଦହିବରା ବାଲା ପାଖରେ ଆସି ପହଞ୍ଚି ଯାଇଛୁ। ତ ସେ ଏବେ ରେଡ଼ି କରୁଛନ୍ତି ଦହିବରା। ଦେଖନ୍ତୁ, ସମସ୍ତେ ଏବେ ଆମେ ଖାଇବୁ। ଇଏ ଏଠି ଆସି ଛିଡ଼ା ହେଇଯାଇଛି। ଓଇ, କ'ଣ କହୁନୁ ବେ?
କିଛି କହିବିନି।
ହାଏ କରୁନୁ ଖାଲି।
ଖାଇବି ଦରକାର ନାହିଁ।
ହଁ, ତୁ ହାଏ ନ କଲେ ବି କରିବି। ଦହିବରା ଆମେ ଏବେ ସମସ୍ତେ ମିଶି ଖାଇବୁ।
ନା ନା, କଣ କାମ ଥିଲା?
ଦହିବରା ଏକ
ସେ ମଉସା ଟିକେ ଦେଖେଇଦେଲୁ।
ମଉସା ଟିକେ ଅନଉନି।
ହୁଁ, ଦହିବରା ବାଢ଼ୁଛି, ଫଟୋ
ଆଉ ତୁ ସେ କ୍ଲାସ୍ ମୁଁ କାଇଁ
ହଁ, ଦିଅ, ଫଟୋ ଉଠେଇ ତ ମୁଁ ଭାଇରାଲ କରିଦେବୁ।
ଉଠଉଛ? ହଉ କର, ଫାଇନାଲ କର। ମୁଁ ହେଲା।
ଏ ପୁରା ମସ୍ତ ତରକାରୀ।
ହୁଁ, ହେଲା।
ହଁ, ହେଲା ହେଲା। ହଁ, ହେଇ ଦହିବରା ସହିତ ତରକାରୀ।
ମଉସା ସବୁ ଫୁଲ ଫୁଲ କରିକି ଦଉଛି, ଦେଖୁଛ ତ?
ନା, ମୁଁ କୋଉଠି
ହଁ।
ମୁଁ ଦଉଛି ତମକୁ ବାଗେଇକି।
ହଁ, ଆଉ କ'ଣ କ'ଣ ପକଉଛ ଏଥିରେ ମଉସା? କ'ଣ ପକଉଛ ଏଥିରେ ଟିକେ କହୁନା।
ହୁଁ,
ଏଥିରେ କ'ଣ କ'ଣ ପକଉଛ ଟିକେ କୁହ।
ମୁଁ କହିବିନି, କହିବିନି, କହୁଛି ରୁହ, ମୁଁ ଟିକେ ବାଢ଼ି ସାରେ।
ଏଇ ତରକାରୀ ଦେଇଦେଲେ, ଦେଖୁଛନ୍ତି ନା, ପୁରା ଫୁଲ ଫୁଲ ତରକାରୀ।
ହୁଁ, ମୁଁ ଦଉଛି ତମକୁ ବାଗେଇକି।
ଆମେ ୟାଙ୍କ ପାଖରେ ସବୁବେଳେ ଆସି ଖାଉ।
ନା, ମୋର ଟିକେ ଦରକାର
ମୁଁ ତମକୁ
ପୁରା ସ୍ପେଶାଲ
ଥିଲା।
ବାଗେଇକି ଦଉଛି।
ଦହିବରା ଆମ କଲେଜ ପାଖରେ। ଦହିବରା ଦେଇଦେଲେ।
ପିଆଜ ପଡ଼ିବ,
ଦରକାର ଥିଲା ତ।
ଏଇ ପିଆଜ, ଧନିଆ ପତ୍ର ସବୁ ପୁରା ମିକ୍ସ କରି ପକେଇଛନ୍ତି
ଧନିଆ ପତ୍ର, ପିଆଜ, ତାପରେ ପଡ଼ିବ ବିଟ ଲୁଣ,
ନାଇଁ, ଶୁଣ, ଯୋଉ କଣ
ବିଟ ଲୁଣ,
ହଁ, ତାପରେ କ'ଣ ପକେଇଲା?
ତାପରେ ଲଙ୍କାଗୁଣ୍ଡ,
ଦହିବରା ସବୁ ପକେଇଛନ୍ତି, ସେଉ ପକେଇଲେ
ସ୍କୁଲ ମୁଁ କଥା ହଉଥିଲି ନା
ପୁରା।
ସିଏ ପଢିଥିଲା।
ଏବେ ଦହିବରା ପୁରା ରେଡି ହେଇଯାଇଛି।
ସକ୍ସ ପଡ଼ିବ,
ଏଇ ଦେଖ, ମୁଁ କିଛି ପଚାରିଲିନି।
ହଁ, ସକ୍ସ ପକାଅ ଅଳ୍ପ।
ସକ୍ସ।
ନା, ମୋର ପକେଇବନି, ଦିଟାରେ ପକେଇବନି, ତିନିଟାରେ ପକାଉନା, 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 ତିନିଟାରେ ପକାଉନା।
ଦିଟାରେ ପକେଇବନି,
ତିନିଟା ବା ରହିଲା, ଏ ଗୋଟାକ, ଏ ଗୋଟାକ, ଏ ଗୋଟାକ।
ତ ଏବେ ଲାଷ୍ଟ ସେ ଯୋଉ ଚଟଣି ଦିଅ, ସେଇଟା ପୁରା
ସେ
ଚଟଣି ସେଇ କ'ଣ ରାଗ
ହଁ, ମୋର ପକେଇ।
ଅଳ୍ପ ଦବ। ଏଇଟାରେ ଅଳ୍ପ ଦବ,
ନା, ମୋର ପଡିବ।
କାହିଁକିନା ରାଗ କେହି ଖାଇପାରିବୁନୁ।
କଣ ପଠେଇଦେବୁ? ଆଉ 10ଟା ଖଣ୍ଡେ ଉଠେଇଦେଲୁନି।
ତାପରେ ଆମ ଦହିବରା ପୁରା ଏବେ ରେଡି ହେଇଯାଇଛି।
ବରଡ଼ା ପତ୍ର,
ଦହିବରା ସବୁ ପକେଇଛନ୍ତି, ସେଉ ପକେଇଲେ
ମୁଁ କଥା ହଉଥିଲି ନା।
ପୁରା।
ସିଏ ପଢିଥିଲା।
ଏବେ ଦହିବରା ପୁରା ରେଡି ହେଇଯାଇଛି।
ସକ୍ସ ପଡ଼ିବ,
ଏଇ ଦେଖ, ମୁଁ କିଛି ପଚାରିଲିନି।
ହଁ, ସକ୍ସ ପକାଅ ଅଳ୍ପ।
ସକ୍ସ।
ନା, ମୋର ପକେଇବନି, ଦିଟାରେ ପକେଇବନି, ତିନିଟାରେ ପକାଉନା, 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 ତିନିଟାରେ ପକାଉନ।
ତିନିଟା ବା ରହିଲା, ଏ ଗୋଟାକ, ଏ ଗୋଟାକ, ଏ ଗୋଟାକ।
ତ ଏବେ ଲାଷ୍ଟ ସେ ଯୋଉ ଚଟଣି ଦିଅ, ସେଇଟା ପୁରା
ସେ
ଚଟଣି ସେଇ କ'ଣ ରାଗ।
ଅଳ୍ପ ଦବ। ଏଇଟାରେ ଅଳ୍ପ ଦବ,
ନା, ମୋର ପଡିବ।
କାହିଁକିନା ରାଗ କେହି ଖାଇପାରିବୁନୁ।
ଆଉ 10ଟା ଖଣ୍ଡେ ଉଠେଇଦେଲୁନି।
ତାପରେ ଆମ ଦହିବରା ପୁରା ଏବେ ରେଡ଼ି ହେଇଯାଇଛି।
ବରଡ଼ା ପତ୍ର।
ସାଙ୍ଗମାନେ ଖାଇବାରେ ବ୍ୟସ୍ତ। ଲିପି କ'ଣ ବି ଅନଉନୁ ଗୋଟେ ଅନା।
ଖାଇଲା ବେଳେ ଗପ ଦିନି, ଖାଇଲା ବେଳେ ଗପ ଦିନି।
ଏ ମାମାନ, ତୁ କ'ଣ କହ?
ଆଉ କଣ ତା ବଡ଼ ବଡ଼।
ହଉ, ଟେଷ୍ଟି। ଏବେ ଆମେ ଖାଇସାରିଲା ପରେ।